ଆଜି ଆପଣମାନକେ ବହୁତ ଧନ୍ୟବାଦ ଦେବାକେ ଚାହିଁବି, ବିଶେଷ କରି ମୋର ମା ମନକେ। ମୁଇଁ କେବେ ବି ନେତା ହେବାକେ ଆଗେ କେବେ ବି ନାଇଁ ଚାହିଁ, ଗୋଟେ ବେଟା ହେବାକେ ଚାହିଁଛେ। ଗୋଟେ ପିଲା ତାର ନିଜର ଘର, ତାର ନିଜର ମା, ତାର ନିଜର ବାପା ଲାଗି ଯେତେ କରିପାରସି, ତ୍ୟାଗ ବଳିଦାନ ଯେତେ ପରିଶ୍ରମ କରିପାରସି, ଅନ୍ୟ କୌଣସି ନେତା ନାଇଁ କରିପାରେ। ସେଥିଲାଗି ମତେ ନେତା ହେବାର କିଛି ଇଣ୍ଟରେଷ୍ଟ ନାଇଁ ନା, ଇଚ୍ଛା ନାଇଁ ନା, କିନ୍ତୁ ଆପଣଙ୍କର ବେଟା ହେବାର ଅଛି। ଆପଣଙ୍କର ପ୍ରତ୍ୟେକ ଘରର ସମସ୍ୟାର ସମାଧାନ ବାହାର କରିବା ଲାଗି ମୁଇଁ ଆଜି ଗୋଟେ ନିଷ୍ପତ୍ତି ନେଇଛେ ଯେ ବିଧାନସଭା ନିର୍ବାଚନ ଲଢ଼ିକରି ଆପଣମାନଙ୍କର ହୃଦୟକେ ମୁଇଁ ଜିତବି। ଆପଣମାନେ ଭଲ ଭାବରେ ଜାଣିଛନ୍, 20 ବର୍ଷ ଧରି ଗୋଟେ ରାଜ୍ୟ ସରକାର ରହିଛେ, ବିଭିନ୍ନ ପ୍ରକାର ସ୍କିମ୍ ବହୁତ ଗୁଡ଼ାଏ ଘୋଷଣା କରିଛେ, ଯୁବକ ଭାଇମାନଙ୍କ ଲାଗି ବହୁତ ପ୍ରକାର ଘୋଷଣା କରିଛେ, ଆମର ମା ମାନଙ୍କ ଲାଗି ବହୁତ ଗୁଡ଼ାଏ ସ୍କିମ୍ ବାହାର କରିଛନ୍, କିନ୍ତୁ ସେମାନେ ଖାଲି ତାଙ୍କର ସ୍କିମ୍ର ପ୍ରଚାର କରିଛନ୍। କେବେ ବି ସେ ଆପଣମାନକେ ନିର୍ବାଚନ ସମୟରେ ଯେନ୍ କଥା ଦେଇଛନ୍, ମିଥ୍ୟା ଆଶ୍ୱାସନ ଦେଇଛନ୍, ସେ କଥା କେବେ ନାଇଁ ରଖି ନିର୍ବାଚନ ଜିତିଲା ପରେ ସେମାନେ ଗୁଲାମୀ ରାଜନୀତିରେ ଗୁଲାମ ହେଇଯାଇସନ୍ ପ୍ରଶାସନଙ୍କର। ତାଙ୍କ ସର୍ବପ୍ରଥମ ଧର୍ମ ଗୋଟେ ଜନତା ପ୍ରତିନିଧି ହିସାବରେ ଆପଣମାନଙ୍କର ସେବା କରବାଟା, ଆପଣମାନଙ୍କ ପ୍ରତ୍ୟେକ କଥା ଶୁଣବାଟା, ଆପଣମାନେ ଯେବେ ଯିବେ ଆପଣମାନେ ଭେଟି ପାରବେ ଆପଣଙ୍କର ଜନତା ପ୍ରତିନିଧିକେ, ଏଇଟା ହଉଛି ତାଙ୍କ ସର୍ବଶ୍ରେଷ୍ଠ କର୍ମ। କିନ୍ତୁ କୌଣସି ଗତ 20 ବର୍ଷ ହେଲା କୌଣସି ବିଧାୟକ, କୌଣସି ପାର୍ଟିର ଆପଣଙ୍କ ଦୁଃଖ ସୁଖ ନାଇଁ ବୁଝିପାରବାର। ସେଥିଲାଗି ଏ ପଡ଼ା, ଆମର ଏ କଳାହାଣ୍ଡି ଜିଲ୍ଲା, ଏ ସଦର ଅଞ୍ଚଳ ଯେନ୍ ପରିସ୍ଥିତି ନେ 20 ବର୍ଷ ଆଗେ ଥିଲା, ଆଜି ବି ସେ ପରିସ୍ଥିତି ନେ ଅଛେ। ସ୍କିମ୍ର ପ୍ରଚାର କରବାଟା ଅଲଗା, ଆପଣମାନଙ୍କର ଜୀବନଟାକେ ସକ୍ଷମ ବନେଇବାଟା ଅଲଗା। ଯଦି ଆପଣମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦର୍ଦ ଥିତା, ତ ଆପଣମାନଙ୍କର ପଡ଼ାର ଏଇ ଦଶା ନେଇଥିତା, ଏନ୍ତା ଦୟନୀୟ ପରିସ୍ଥିତି ଆପଣମାନେ ନାଇଁ ରହୁଥିତେ। ତ ମୁଇଁ ଆଜି କଳାହାଣ୍ଡି ଜିଲ୍ଲାର ବିଶେଷ କରି ସଦର ଅଞ୍ଚଳର ପରିସ୍ଥିତି, କଷ୍ଟ ଦୃଶ୍ୟକେ ଦେଖିକରି ମୁଇଁ ନିଷ୍ପତ୍ତି ନେଇଛେ କଂଗ୍ରେସ ପାର୍ଟି ତରଫରୁ ପ୍ରାର୍ଥୀ ହେଇକରି ଆପଣଙ୍କର ମୋର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ସେବକ ହେବା ଲାଗି ମୁଇଁ ଚାହୁଁଛେ।
କାହା ପାଖରେ ବି ନାହିଁ। ମୁଁ ସେତିକି ଚାହୁଁଛି, ଆମ ଏଇ ଚଞ୍ଚରାପଡ଼ାରେ ସମସ୍ତଙ୍କୁ ପଟ୍ଟା ଦିଆଯାଉ, ଘର ଘରକୁ ସୁବିଧା କରାଯାଉ। ଆଉ ସବୁ ପଡ଼ାରେ ପଟ୍ଟା ବଣ୍ଟା ଯାଉଛି, ଆମ ଚଞ୍ଚରାପଡ଼ାରେ ହିଁ କାହା ପାଇଁ ପଟ୍ଟା ନାହିଁ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଏଇ ଚଞ୍ଚରାପଡ଼ାରେ ଯେତେ ଗରିବ ଦୁଃଖୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପଟ୍ଟା ଦିଆଯାଉ। ଆର୍ ଆପଣଙ୍କୁ ଅନୁରୋଧ କରୁଛି, ପଡ଼ା ପଡ଼ାରେ ଛାନବିନ କରିକିନା ସମସ୍ତଙ୍କର ଦୁଃଖ ସୁଖ ବୁଝି ଏଇ ଗରିବ ଜନଙ୍କ ଚଞ୍ଚରାପଡ଼ାରେ ସମସ୍ୟା କରାଯାଉ।
ଇଲେକ୍ସନରେ ବହୁତ ପ୍ରକାରର ନେତା ମନ୍ତ୍ରୀ ସବୁ ଆସିବେ, ପଡ଼ାର ସବୁ ନିଜ ନିଜର ପାରୁକାର୍ଯ୍ୟ କ'ଣ କରିବେ ସେ ଉଦ୍ବୋଧନ ଦେବେ। କିନ୍ତୁ ଆମକୁ ଦେଖିବାର ଅଛି ଯେ ଆମର ଲାଗି କିଏ ଠିକ୍ ଆଉ କାହାକୁ ଆମେ ଭୋଟ ଦେଲେ ଆମର ପଡ଼ାର ତଥା ଆମର କିଛି ଉନ୍ନତି ହେବାର ଅଛି। ତ ମୋର ଏଠି ଗୋଟିଏ ଜିନିଷ ଖାଲି କହିବାକୁ ଚାହୁଁଛି, ସାଗର ଚରଣ ଦାସ ସେ ତ ଆଜି ଥିଲା ଠିକ୍ ଅଛି, କିନ୍ତୁ ଭକ୍ତ ଚରଣ ଦାସ ଯିଏକି ତାଙ୍କ ବାପା, ସେ ଆମ ପଡ଼ାର ମାନେ ପଡ଼ାର ଗୋଟେ ସଦସ୍ୟ, ଆମେ ସପୋର୍ଟ କଲୁ, ତାହେଲେ ସେ ଆମର ଲାଗି କ'ଣ ସେ ଅବଦାନ କରିପାରିବେ, ଆମର କିଛି କ'ଣ କରିପାରିବେ କି ମନ୍ଦିର ଲାଗି କି ପଡ଼ା ଲାଗି? ସେଟା ଗୋଟେ ତାଙ୍କଠାରୁ କିଛି ଆଶ୍ୱାସନା ଚାହୁଁଛି ମୁଁ ପଡ଼ା ତରଫରୁ। ଦ୍ୱିତୀୟ ଜିନିଷ ହେଲା ଇଣ୍ଟରନ୍ୟାସନାଲ ଲିଡର ଯିଏକି ଦୁଇ ଦୁଇଟା ଟିକେଟ୍ ନେଇକି ଆସିପାରିବାର ତାଙ୍କର କାପାସିଟି ଅଛି, ତାହେଲେ ସେ ଯେଉଁ ପାର୍ଟି ହେଲେ ବି କିଛି ନା ତାଙ୍କର ସେଣ୍ଟରରେ ହଉ କି ଷ୍ଟେଟ୍ରେ ହଉ ତାଙ୍କର ଆଧିପତ୍ୟ। ଗୋଟେ ଆମର ପଡ଼ା ଲାଗି ଆମର ଲାଗି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।